ହୋଇଛି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ପବିତ୍ର ପ୍ରାଣ ପ୍ରତିଷ୍ଠା ଉତ୍ସବ। ରାମ ଭକ୍ତିରେ ଭିଜି ଯାଇଛି କାଶ୍ମୀରରୁ କନ୍ୟା କୁମାରୀ। ଭାରତର ପ୍ରତିଟି ଗଳିକନ୍ଦି, କୋଣ ଅନୁକୋଣରେ ଶୁଭୁଛି ଜୟ ଶ୍ରୀରାମ ଧ୍ୱନି। ଏହି ଅବସରରେ ପୁରୁଷୋତ୍ତମଙ୍କ ଆଗମନରେ ଝଲସି ଉଠିଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା। ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଭବ୍ୟ ରାମ ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ଚାରୁ ଚିତ୍ରପଟ ଆଜି କେବଳ ଦେଶ ନୁହେଁ, ସାରା ବିଶ୍ୱରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଗାଥା ଗାନ କରୁଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ଯଥା ରୀତି ସମ୍ପନ୍ନ ହେବା ପରେ ଅଯୋଧ୍ୟାବାସୀ ତଥା ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ଏହି ମହାସମାରୋହରେ ପ୍ରଧାନମନ୍ତ୍ରୀ ଆଜି ଉତ୍ସବର ପ୍ରକୃତ ହିରୋମାନଙ୍କୁ ଭୁଲି ଯାଇନାହାନ୍ତି। ପ୍ରାଣ ପ୍ରତିଷ୍ଠା ପରେ ସେ ରାମ ମନ୍ଦିରର ପ୍ରକୃତ ହିରୋ ତଥା ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାରେ ନିୟୋଜିତ ଶ୍ରମଜୀବୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉପରେ ଫୁଲ ବର୍ଷା କରି ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଜିର ଏହି ଉତ୍ସବରେ ସଫଳତା ପାଇଁ ଶ୍ରମଜୀବୀମାନେ ହିଁ ପ୍ରକୃତ ଶ୍ରେୟର ଅଧିକାରୀ। ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ଆଜି ଅଯୋଧ୍ୟାରେ ଗଢ଼ି ଉଠିଛି ଭବ୍ୟ ରାମ ମନ୍ଦିର, ଯାହା କାଳ କାଳକୁ ଇତିହାସର ଏକ କାହାଣୀ ହୋଇ ରହିଯିବ। ସେହି ଶ୍ରମଜୀବୀମାନଙ୍କ ଉପରେ ଫୁଲ ବର୍ଷା କରି ମୋଦି ସେମାନଙ୍କ ପରିଶ୍ରମ ଏବଂ ଉଦ୍ୟମକୁ ଛୋଟ ଉପହାର ଦେଇଛନ୍ତି। ଆଜିର ଏହି ଉତ୍ସବରେ ସେମାନଙ୍କୁ ଛାଡ଼ି ଭୁଲିଯିବା ମୋଦିଙ୍କ ନିୟମ ନୁହେଁ। ସେଥିପାଇଁ ଏହି ଶ୍ରମଜୀବୀମାନଙ୍କୁ ଉତ୍ସବରେ ସାମିଲ ହେବାର ସୁଯୋଗ ଦିଆଯାଇଛି। Bureau report, the Quiver.